ନମସ୍କାର, ଆଜି ଆମେ ବନେଇବା ଦହି ବାଇଗଣ। ଏଇଟା ଛୋଟ ଛୋଟ ବାଇଗଣ ନେଇଛି, ମାର୍କେଟରେ ଛୋଟ ଏଇ ସାଇଜ୍ର ବାଇଗଣ ମିଳୁଛି। ତ ମଝିରେ ବାସ୍ ଦୁଇଟା ଫାଳ କରିବାର ଅଛି। ଭଲସେ ଚେକ୍ କରିଦେବେ, ପୋକ ନାହିଁ ନାହିଁ, ଭଲସେ ଧୋଇଦେବେ। ତାପରେ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଲା ପରେ ବାଇଗଣକୁ ଯେଉଁ ଧୋଇକି ରଖିଥିବା, ତାପରେ ତାକୁ କ'ଣ କରିବା, ସେଇଠି ଆମେ ବାଇଗଣ ପକାଇବା। ଯେହେତୁ ଟିକେ ପାଣିରେ ଛିଟକିବ, ତ ସେ ଭଲସେ ଦେଖିକି ପକାଇବାର ଅଛି। ଆରାମସେ ପକାଇଲେ, ଦେଖନ୍ତୁ, ଧୀରେ ଧୀରେ ପକାଇବା। ତାକୁ ଟିକେ ଲୁଣ ପକାଇକି ଫ୍ରାଏ କରିଦେବା। ଲୁଣ ଟିକେ ପକାଇଲେ କ'ଣ, ବାଇଗଣଟା ଜଲ୍ଦି ସିଝିଯିବ। ଯେହେତୁ ଛୋଟ ବାଇଗଣ ଅଛି, ତା ସେ ଅନୁସାରେ ଟିକେ ପକାଇକି ଘୋଡ଼େଇ ଦେବା। ଆଉ କିଛି ସମୟ ଛାଡ଼ିକି ମଝିରେ ଗୋଳାଗୋଳି କରିବା। ତା ପୂର୍ବରୁ ଆମେ ଦହି ପ୍ରିପାରେସନ୍ କରିଦେବା। ଏଇଟା ମୁଁ 2 କପ୍ ଦହି ନେଇଛି, ଚାହା ପିଇବା ଗ୍ଲାସ୍ରେ ଦହିରେ, ଆଉ ଆ ଦେହରେ ଟିକେ ଲୁଣ ପକାଇଛି। ତାପରେ ମୁଁ ଅଧ କପ୍ ଚିନି ନେଇଛି। ଅଧ କପ୍ ଚିନି ନେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଏଇଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଏଇଟା ମୁଁ ମିଠା ଦହିରେ କରିଛି, ତାକି ବହୁତ ଭଲ ଟେଷ୍ଟ ହେବ। ଏବେ ୟାକୁ ଛୁଙ୍କ କରିବା ପାଇଁ ଏଠି ଭେସୁଙ୍ଗା ପତ୍ର, ବିଟ୍, କଞ୍ଚା ଲଙ୍କା ଆଉ ଫୁଟଣ। ଏ ଦେଖନ୍ତୁ, କାଢ଼ିକି ଦେଖିବା ଯେ ଆକ୍ଚୁଆଲି ହେଇଗଲାଣି ନା। ଦେଖନ୍ତୁ, ଭଲସେ ହେଇଗଲାଣି ଫ୍ରାଏ ହେଇକି। ଏବେ ୟାକୁ କାଢ଼ିଦେବା ଆରାମସେ, ତାକୁ ଭଲସେ ଧୀରେ ଧୀରେ କାଢ଼ିଦେବା। ଏସବୁ କାଢ଼ି ସାରିଲା ପରେ ଏବେ ୟାକୁ ଛୁଙ୍କ ଦେବା ପାଇଁ ପ୍ରିପାରେସନ୍ କରିବା। ତାକୁ ଭଲସେ ଧୀରେ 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 ହାଲକା ଘୋଡ଼େଇ କରି ଭାଜି ପାରିବେ, ଯେମିତି ଭଜା ଭଜା ହୁଏ। ଏବେ ଫୁଟଣ ପକେଇଲି। ଫୁଟଣ ପକାଇ ସାରିଲା ପରେ ଏବେ ବିଟ୍କୁ ଛାଡ଼ିକି ଆଉ ଯାହା ରଖିଥିଲେ, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଏସବୁ ପକେଇକି ଫ୍ରାଏ କରିଦେବା। ଟିକେ ଭଲସେ ଫ୍ରାଏ କଲା ପରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ, କାରଣ ଭେସୁଙ୍ଗା ପତ୍ର ପଡ଼ିଲେ ତାର ଟେଷ୍ଟ ହିଁ ଅଲଗା ଆସେ। ସ୍ମେଲ୍ ଆସିଲା ପରେ ଦେଖନ୍ତୁ ଏମିତି ଲାଗି। ତାପରେ ଦହି ତାକୁ ପକାଇଦେବା। ବହୁତ ହି ଲୋ ଫ୍ଲେମ୍ରେ କରିବା, ଯେମିତି ଦହି ବେଶୀ ଫୁଟିବା ଦରକାର ନାହିଁ, ବାସ୍ ଟିକେ ନାକୁ ଗରମ ହେଇଗଲେ ଗଲା। ଗୋଟେ ପକେଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ବାଇଗଣ ଗୁଡ଼ାକୁ ଛାଡ଼ିବା। ଏଠି ବହୁତ ହି ଛୋଟ ଛୋଟ ବାଇଗଣ ନେଇଛି, ବହୁତ ଭଲ ଟେଷ୍ଟ ଦେବ। ଦେଖନ୍ତୁ, ତାର ବାଇଗଣ ଉପର ପାର୍ଟ ଟୋଟାଲି କଟା ହେଇନି, କାରଣ ନହେଲେ ଅଲଗା ହେଇଯିବ। ପୁରା ଗୋଟା ଗୋଟା ଅଛି। ପକାଇ ସାରିକି ମୁଁ ଏଠି ବିଟ୍ ପକାଇଦେଲି। ବିଟ୍ର ବହୁତ ଛୋଟ ଛୋଟ ମୁଁ କାଟି ରଖିଥିଲି। ପକାଇଲା ପରେ ଯେତେବେଳେ ଗୋଳେଇବା, ଗୋଟେ ପିଙ୍କ କଲର୍ ହେଇଯିବ ପୁରା ଦହିଟା। ଦେଖନ୍ତୁ, ପୁରା ପିଙ୍କ, ପୁରା ପିଙ୍କ କଲର୍ ହେଇଯାଇଛି। ଏବେ ଆ ଦେହରେ ଟିକେ ଲଙ୍କା ଜିରା ଗୁଣ୍ଡା, ଭଜା ଲଙ୍କା ଜିରା ଗୁଣ୍ଡା ଆ ଦେହରେ ପକାଇଦେବା। ଟିକେ ରାଗ ବି ଲାଗିବ, ମିଠା ବି ଲାଗିବ, ଟିକେ ଖଟା ଲାଗିବ। ଏମିତି ଦେଖନ୍ତୁ, ମୁଁ ଛୋଟ ଜାଗାରେ ମୁଁ ଆକୁ ବାଢ଼ିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ଦେଖାଯାଉଛି କରେଇ ଟାଇପ୍ର, ବଟ୍ ଆକ୍ଚୁଆଲି ଏଇଟା ଛୋଟ ଗିନାଟେ ଗୋଟେ। ଏଇଟା ବାଢ଼ିବା ପାଇଁ ଡିସ୍ର ଡିଜାଇନଟେ, ଛୋଟ ଗିନା ଭଳିଟା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣ କରନ୍ତୁ, ପସନ୍ଦ ଆସିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସେୟାର କରନ୍ତୁ।